ସମ୍ବଲପୁର ଜିଲ୍ଲା ଗିରିପାଲି ଗ୍ରାମର ଖଡ଼ିଆପଡ଼ାରେ ଘଟିଯାଇଛି ଅଭାବନୀୟ ଘଟଣା। ରବିବାର ଦିନ ରାତିରେ ଘର ଅଗଣାରେ ଶୋଇଥିବା ବେଳେ ମା ଓ ଝିଅକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ବୋଲି ଶୁଣିବାକୁ ମିଳୁଛି। ମା ଉରକୁଲି ପାତ୍ରଙ୍କ ବୟସ 60 ହୋଇଥିବା ବେଳେ 35 ବର୍ଷୀୟ ଝିଅ ଲିଳିମା ଜୁଡ଼ାଙ୍କୁ ହତ୍ୟା କରାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗରମ ଯୋଗୁଁ ଉଭୟ ମା ଓ ଝିଅ ଘର ବାହାରେ ଶୋଇଥିବା ସମୟରେ କେହି ସେମାନଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆଜ୍ଞା, ଆମେ ଜାଣିଲୁ ଯାଇଛୁ, ସବେ ଆଇଲେ ବୋଲେ ଆଇଛୁ, ଆମେ ଆଉ ଜାଣିଛୁ କାଁ?
କାଣା ଦେଖିଲ?
ଆମେ ଲାଶ ପଡ଼ିছে ଦେଖିଲୁ, ଆଉ କାଁ କରବୁ?
ଆଚ୍ଛା, କିଏ କିଏ ଆନ ସେଟା?
ଦୁଇ ମାଝି।
ଦୁଇ ମାଝି। କେବୁ ଜାଣିଛ ଦୁଇ ମାଝି କେ?
ହେଟା କହିଲେ କାଁ ଯିମା, ଭୁଆସେନ ଆଇଲେ କେନ ଦେଖମୁ, ଆଉ ଇନ ଝି ଆମେ ଜାନୁ କାଁ?
ଆଚ୍ଛା, କୋଉ ଦିନ ଜାଣିଛ କେନ୍ତା ଥିଲେ ସେମାନେ?
ହୁଁ।
କେନ୍ତା ମାଝି, କେନ୍ତା ଲୋକ?
ତାର ମାଝି ଲୋକମାନକେ ସେମାନେ ଆଉ ଅଛନ୍, ସେ ତାର ମା ବୁଆ ଆଦି ତାର ମା ତାର ବୁଆ ଖରାପ ହେଇଗଲା ନ। ବୋଲେ ମୁଇଁ ହେଲେ କାଁ ଜାନମି? ଆମେ ତ ହାଇସ୍କୁଲ ପଢାଟା, ଆମେ କାଁ ଜାନିଛୁ କାଁ?
ଯୋଉ ହତ୍ୟା ହେଇଛେ, ସେଟା କାଁ ଲାଗବେ ତୁମ?
ମୋର୍ ନାନୀ ଆଉ ମୋର୍ ମା।
କାଁ ଥିଲି ହତ୍ୟା ହେଇଛି ବୋଲି?
ହତ୍ୟା ଆମେ ତ ନାଇଁ ଜାନି ଆଜ୍ଞା ଏଇଟା।
ନାଇଁ ଜାନି?
ନାଇଁ। ଆମେ ନାଇଁ ଥାଇ।
ବେଲେ ତୁମେ ଏଇ ହତ୍ୟା ବେଲେ ଘରେ ଥିଲ ନା ନାଇଁ ଥାଇ?
ନାଇଁ ଥାଇ।
କେନ୍ତା ଜାଣିଲ କି ହତ୍ୟା ହେଇଛେ ବୋଲି?
ପୁଲିସ ମାନେ ଫୋନ କଲେ।
ବେଲେ ଯାହା ଶୁଣା ଯାଉଛି କି ଗୁଣି ଗାରେଡ଼ି ଲାଗି ତୁମର ମା ଆଉ ନାନୀ କେ ହତ୍ୟା କରିଦେଇଛି ବୋଲି, କାଣା କହିବେ ତାର ଉପରେ?
ହେଟା ତ ଆମେ ତ ନାଇଁ ଜାନି ଆଜ୍ଞା, ଏତ୍କି ବରଷ ହେଲାନ।
ଏପରି ମର୍ମନ୍ତୁଦ ଘଟଣା ଗିରିପାଲି ଗ୍ରାମରେ କୁକୁଡ଼ାପାଲି ଜିପିରେ କେବେ ଘଟିନଥିଲା। ଆଜି କାହିଁକି ଏହାର ଘଟଣା ଘଟୁଛି? ବହୁତ ମର୍ମନ୍ତୁଦ ଘଟଣା। ଗିରିପାଲି ସମଗ୍ର ଆମେ ସମସ୍ତେ ପାଣି ଆଜି ବନ୍ଦ ହେଇଯାଇଛି, ସମସ୍ତଙ୍କର ଆଖିରୁ ନୀର ଝରି ଯାଉଛି। ଏଇଟା ଆପଣମାନେ ସତ୍ୟାସତ୍ୟ ଘଟଣା ବାହାର କଲେ ଆମକୁ ଭାରି ଆପଣମାନେ ସାହାଯ୍ୟ କରିବେ।
କଣ ଆପଣ ଦେଖିଲେ? କେତେବେଳେ ଖବର ପାଇଲେ ଆପଣ? କଣ ଦେଖିଲେ?
ଆମେ ଏଠି ଆସିଲି ଆଜ୍ଞା, ଦେଖିଲି।
ହଁ, କଣ?
ଦେଖିଲି ବ୍ଲଡ ପଡ଼ିଛି। ଖଟରେ ଦୁଇ ମା ଝିଅ ଶୋଇଛନ୍ତି। ଦେଖିଲି ଆଜ୍ଞା, ମୋର ଆଖିରୁ ନୀର ଝରି ଯାଉଛି ଏବେ ମଧ୍ୟ। ଆପଣମାନେ ଏହାର ସତ୍ୟାସତ୍ୟ ଘଟଣା ଯଦି ଆରମ୍ଭ କରିବେ।
ଆପଣ କଣ ଦେଖିଛନ୍ତି ମାନେ?
ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ରାତିରେ ଉଭୟଙ୍କ ବ୍ୟତୀତ ଆଉ କେହି ଘରେ ନଥିଲେ। ପୁଅ ବୋହୂ ଅନ୍ୟମାନେ ବୋହୂଘର ଗାଁକୁ ଯାଇଥିବାର ସୂଚନା ରହିଛି। ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।